ମାତା ସମ ନାହିଁ କେହି। ପିତା ମାତାଙ୍କ ଚରଣ ସେବିବା ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବିବା ଭାଗ୍ୟବାନ। ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ ନାହିଁ କେହି ରେ ମନ ଭାଇ, ପିତା ମାତା ସମ ନାହିଁ କେହି। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସତ ଧର୍ମ ତପସ୍ୟା ପିତା ହିଁ। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ ରେ ମନ ଭାଇ।
ପିତା ମାତାଙ୍କୁ ସଙ୍ଗେ ଧରି ଶ୍ରବଣ ତୀର୍ଥ ଭ୍ରମଣ ପାଇଁ କରେ ଗମନ ହେ ସୁଜ୍ଞ ଜନ। ସନ୍ତାନ ପାଇଁ ପିତା ମାତା ଠାକୁର।
କରନ୍ତି କ୍ରନ୍ଦନ। ଭିକ୍ଷା ମାଗି ବଞ୍ଚାଏ ତାହାଙ୍କ ପ୍ରାଣ ହେ, ହେ ସୁଜ୍ଞ ଜନ।
ଆରେ ବାବା ଶ୍ରବଣ,
ପିତା।
ବହୁ ପଥ ଚାଲି ଚାଲି, ବହୁ ପଥ ଚାଲି ଚାଲି ମତେ ବହୁତ କଷ୍ଟ,
ନାଇଁ ପିତା।
ମତେ ବହୁତ କଷ୍ଟ ହେଲା। ବାବୁ ଶ୍ରବଣରେ,
ପିତା।
ଏ ଜନବସତିରୁ କିଛି, ଏ ଜନବସତିରୁ କିଛି ଭିକ୍ଷା ଆଣ ବାବା, ମତେ ବହୁତ ଭୋକ ଲାଗୁଛି ରେ ବାବା। ଯାଅ, ଏ ଜନବସତିରୁ କିଛି ମାଗି କରି ଆଣ
ହଁ ପିତା, ମତେ ଯେତେ କଷ୍ଟ ହଉ ମଧ୍ୟ ମୁଁ ଗାଁ ଗାଁ ବୁଲି ତୁମ ପାଇଁ ଭିକ୍ଷା ଆଣିବି ପିତା।
କିଛି।
ତୁମେ ଏଇ ବଟବୃକ୍ଷ ତଳେ କିଛି ସମୟ କରନ୍ତୁ ବିଶ୍ରାମ ପିତା। ଭିକ୍ଷା ମାଗି ଆଣି ଆସିବି ତୁମରି ପାଇଁ। ତୁମେ ଜମା ବ୍ୟସ୍ତ ହବ ନାହିଁ ପିତା।
ଏ ବାବୁ ଶ୍ରବଣ,
ପିତା।
ତୁ ଶୀଘ୍ର ଚାଲି ଆସିବୁ ରେ ବାବା,
ହଁ ପିତା।
ତୁ ଶୀଘ୍ର ଚାଲି ଆସିବୁ।
ଦେଇ ଭକତି କୁସୁମ ପୂଜାଇ ଅବୋଧମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ଦେଇ ଭକତି କୁସୁମ ପୂଜାଇ ଅବୋଧମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ପ୍ରତି ଦିଅ ଅବିରତେ କରି ଧ୍ୟାନ, ସେବା ପ୍ରତି ଦିଅ ଅବିରତେ କରି ଧ୍ୟାନ, ମାତୃକୃପା ହିଁ କେବଳ ଧ୍ୟାଇ।
ଆରେ ବାବା ଶ୍ରବଣ,
ପିତା।
ଯାଅ ରେ ବାବା, ଏ ଜନବସତିରୁ କିଛି ଭିକ୍ଷା ମାଗି ଆଣ।
ହଁ ପିତା।
ଯାଅ।
ତୁମେ ଜମା ମୋର ବ୍ୟସ୍ତ ହବ ନାହିଁ ପିତା।
ନାଇଁ ରେ ବାବା, ତୁ ପରା ମୋର ଜୀବନରେ, ତୋତେ ଛାଡି ଆମେ କେମିତି ବଞ୍ଚି? ଯାଅ, ଜନବସତିରୁ କିଛି ଭିକ୍ଷା ମାଗି ଆଣ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବେ ଯାଇ ମନ୍ଦିରେ କାଠ ପଥର। ଦୂର ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ଶୌଚ ଧର୍ମ ତପସ୍ୟା ପିତା ମାତା ସମ ନାହିଁ ରେ ମନ ଭାଇ, ପିତା ମାତା ସମ ନାହିଁ। ପିତା ମାତାଙ୍କର ପାଇଁ ସେହି ଶ୍ରବଣ କୁମାର, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗଇ ଥାଳ ସତର। ପିତା ମାତାଙ୍କର ପାଇଁ ସେହି ଶ୍ରବଣ କୁମାର, ଗ୍ରାମେ ଗ୍ରାମେ ଥାଳ ଧରି ମାଗଇ ମୁଠିଆ। କି କରିବ ଦୁଃଖୀ ବୀର କାନ୍ଦଇ ତାର ହୃଦୟ, କି କରିବ ଦୁଃଖୀ ବୀର କାନ୍ଦଇ ତାର ହୃଦୟ, ସୀତା ପରତା ପଛେ।
ହେ ଧର୍ମବନ୍ତ ବାବୁମାନେ, ହେ ଧର୍ମକାରିଣୀ ମା ମାନେ, ଏଇ ଗରିବ ଋଷିପୁତ୍ରଟାକୁ କିଛି ଭିକ୍ଷା ଦିଅ ବାବୁମାନେ, କିଛି ଭିକ୍ଷା ଦିଅ। ପିତାମାତା ମୋର ଅନ୍ଧ ଯେ ଅନ୍ଧୁଣୀ, 5 ଦିନ ହେଲା, 5 ଦିନ ହେଲା କିଛି ଖାଇନାହାନ୍ତି ବାପୁମାନେ। ମତେ କିଛି ଭିକ୍ଷା ଦିଅ ବାପୁମାନେ, ମତେ କିଛି ଭିକ୍ଷା ଦିଅ।
ଭିକ୍ଷା ମୁଠି ଦିଅ ବାବୁ ତୁମ ଧର୍ମ ଭିକାରୀକୁ ଭିକ କରିଲେ ଧନ ସରି ନ ଯିବ, ଗରିବ ଋଷି ପୁତ୍ର ମା ଯୋଡ଼ି କହେ ସତ୍ୱର। ଦେଇଥିଲେ ଦାନ ଦକ୍ଷିଣା ମାଲ ସରିଲ ଯିବ। ଗରିବ ଋଷି ପୁତ୍ରଟି ମା ନିଶ୍ଚୟ ରକ୍ଷା ହୋଇବ।
ଧରମ କାରିଣୀ ମାଲୋ, ମତେ ସୁଦୟା ହୁଅ। ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଧର୍ମବନ୍ତ ବାବୁ ମାନେ ହେ, ମତେ ସୁଦୟା ହୁଅ। ଧରମ ଦାଣ୍ଡରେ ଡାକୁଛି, ମତେ ସୁଦୟା ହୁଅ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲହୁଡ଼ି। କ୍ଷୁଧାରେ ନ୍ୟୁଧର ହୁଅଇ କିମ୍ବା ଉପକି ଗଇ। ଭିକ୍ଷାରେ ପୂର୍ଣ୍ଣ ମୋର ଥାଳି। ତେବେ ମୁଁ ଯାଏ ମୋ ପିତାମାତାଙ୍କ ପାଶେ।
ପିତା ମାତାଙ୍କର ପାଶେ ସେ ଶ୍ରବଣ ବୀର ଭିକ୍ଷା ମାଗି ଚାଲି ଯାଏ ତାଙ୍କର ପାଶର। ପିତା ମାତାଙ୍କର ପାଶେ ସେ ଶ୍ରବଣ ବୀର ଭିକ୍ଷା ମାଗି ଚାଲି ଯାଏ ତାଙ୍କର ପାଶର। ଆହାର ଭୁଞ୍ଜିଣ କରେ କ୍ଷୁଧା ଭିକ୍ଷା, ଆତୁରରେ ଅନ୍ଧ ଯେ ଅନ୍ଧୁଣୀର ଶିକ୍ଷା। ଭିକ୍ଷା ମାଗି ସେ ବୀର କରେ ଅଛି କ୍ଷୁଧା, ଭୋକରେ ଓଟ ଯେ ଅନ୍ଧ ମୁନି ସୀତା। ଲୁହ ଲହୁ ଗଲା ଭାସି, ଲୁହ ଲହୁ ଗଲା ଭାସି, ଦୁଃଖ ତାର ହେଲା ଏପରି।
ହେ ବାବା ଶ୍ରବଣ, ଭୋଜନ କରିଣ, ଭୋଜନ କରିଣ, ବହୁତ ଆନନ୍ଦ ଲାଗିଲା ରେ ବାବା।
ହେଲେ ବାବା ଶ୍ରବଣ, ମୋ ତଣ୍ଟି ଶୁଖି ଯାଉଛି ବାବା, ମୋ ତଣ୍ଟି ଶୁଖି ଯାଉଛି। ଯାଅ ବାବା, ଝରଣାରୁ କିଛି ଜଳ ଆଣି, ମୋ ତଣ୍ଟି ଶୁଖି ଯାଉଛି।
ତୁମେ ଜମା ବ୍ୟସ୍ତ ହବ ନାହିଁ ପିତା, ତୁମେ ଜମା ବ୍ୟସ୍ତ ହବ ନାହିଁ ମାତା। ପାଖରେ ଥିବା ଝରଣାକୁ ଯାଇ ମୁଁ କିଛି ଜଳ ନେଇ ଆସିବି। ତୁମେ ଜମା ବ୍ୟସ୍ତ ହବ ନାହିଁ ପିତା। ମୁଁ ତେବେ ଯାଉଛି ପିତା।
ଯାଅ ବାବା, ଶୀଘ୍ର ଚାଲ।
ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ପର୍ବତ ସାହୁ କରିଲେ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓ ଏ କଣ, କେଉଁଦିକେ ଆସିଲି ଯେ ଏ ପର୍ଯ୍ୟନ୍ତ କୌଣସି ଜୀବର ନ ମିଳିଲା ସନ୍ଧାନ। ତା ମାନେ କଣ ମୋ ପିତୃସାଧ୍ୟ ହେବ ଅସମ୍ପୂର୍ଣ୍ଣ? ନା, ଯେ କୌଣସି ମତେ କୌଣସି ଏକ ଜୀବର କରିଲ ସନ୍ଧାନ, ପିତୃସାଧ୍ୟ ମୋର କରିବି ପୂରଣ। ହଁ, ପିତୃସାଧ୍ୟ ମୋର କରିବି ପୂରଣ। ତେବେ ଯାଏ, ଏଇ ବଟଗଛ ମୂଳେ କିଛି ସମୟ ମୁହିଁ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ପ୍ରବେଶିଲା ଝରଣା ତୀରେ, ହୋଇ ସେ ଆନନ୍ଦିତ। ଝରଣା କୂଳରେ ବସିଲା, ମୁଖେ କରେ କଳସ। ହେଲେ ଆନନ୍ଦିତ ଧୋଇଲେ କଳସ, ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଶବ୍ଦ ହୋଇଗଲା ଯେ ବିପଦ। ଦଶରଥ ଚମକିଲେ, ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁମନ୍ତ୍ରୀ ଛାଡ଼ି ନ ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଢଳି ପଡ଼ିଲେ।
କିଏ ତୁମେ? ବିନା ଦୋଷେ ମତେ ଶରବିଦ୍ଧ କଲ। କିଏ? ଦିଅ ତୁମ ପରିଚୟ। କିଏ?
ନା ଆସିଥିଲି ଶିକାର ସନ୍ଧାନେ, ହେଲେ ଶବ୍ଦ ବାରି ନ ପାରି ତତେ ଆଜି ମୁଁ ବଧ କରିଛି ରେ।
ରେ ରେ ଅଜ୍ଞାନ ରଜା, ଆରେ ଜାଣିନାହୁଁ, ଆରେ ଜାଣିନାହୁଁ ପିତା ମାତା ମୋହର ଅନ୍ଧ ଯେ ଅନ୍ଧୁଣୀ। ତୁ ପାରିବୁ ମୋର ଗୋଟେ କାମ କରିପାରିବ? ବଟ ମୁଖ ବକ ବୁଟ ତଳେ ମୋହରି ଅପେକ୍ଷାରେ ଅଛନ୍ତି ମୋହରି ପିତା ମାତା, ତାଙ୍କୁ ଟୋପାଏ ଜଳ ଦେଇପାରିବୁ? ପିତା ମାତା, ମୋ ବକ୍ଷରୁ ଏ ଶର ବାହାର କରିନେ ରେ ବାପି, ମୋ ବକ୍ଷରୁ।
ହେ କଣ ଘଟିଗଲା ମୋ ନେତ୍ର ଆଗରେ? ଚାହୁଁ ଚାହୁଁ ସରଳ ଜୀବନଟା ଚାଲିଗଲା। ଯାହା ହେଉ, ରାଜା ଅଭିଶାପେ ଧ୍ୱଂସ ହେଉ ପଛେ ଅଯୋଧ୍ୟା, ଜଳ ଟୋପାଏ ଦେଇନ, ଜଳ ଟୋପାଏ ଦେଇନ, ବଞ୍ଚାଇବି ବେନିଙ୍କ ଜୀବନ। ମତେ ତୁ କ୍ଷମା କରିଦେ ବାଳକ, ମତେ ତୁ କ୍ଷମା କରି।
ଶ୍ରବଣ ଜଳ ଆଣିବା ପାଇଁ ଝରଣାକୁ ଗଲା ଯେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସ୍ୱାମୀ, ମୋ ଶ୍ରବଣ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ସ୍ୱାମୀ? ଝରଣା ତ ଏଠୁ ବହୁ ଦୂର ସ୍ୱାମୀ। ଏ ବନସ୍ତରେ ଶ୍ରବଣକୁ ମୋର ପଡ଼ିଲା କିଛି ବିପତ୍ତି। ମୋ ଶ୍ରବଣ ଏଯାଏ ଫେରିଲା ନାହିଁ କାହିଁକି ସ୍ୱାମୀ? ମୋ ଶ୍ରବଣ ଏଯାଏ ଫେରିଲା ନାହିଁ କାହିଁକି?
ନା, ନାଇଁ ପ୍ରିୟେ, ମୋ ଶ୍ରବଣର କିଛି ହେବ ନାହିଁ। ଝରଣାଟା ବୋଧେ ବହୁ ପଥ ଦୂର, ସେଥିପାଇଁ ଶ୍ରବଣର ବିଳମ୍ବ ହେଉଛି। ତୁମେ ଅପେକ୍ଷା କର ପ୍ରିୟା, ଶ୍ରବଣ ଏଇ ଫେରୁଥିବ।
ସ୍ୱାମୀ, ତୁମେ ଶୁଣି ପାରିଲ ନା ସ୍ୱାମୀ? ମତେ ଲାଗୁଛି ମୋ ଶ୍ରବଣ ବୋଧେ ଫେରି ଆସିଲାଣି। ହଁ ସ୍ୱାମୀ, ମତେ ଲାଗୁଛି ମୋ ଶ୍ରବଣ ବୋଧେ ଫେରି ଆସିଲାଣି। ସ୍ୱାମୀ, ଶ୍ରବଣ,
ଆରେ ବାବା ଶ୍ରବଣ, ଜଳପାନ କରି ମତେ ବହୁତ ଆନନ୍ଦ ଲାଗିଲା ରେ ବାବା, ମତେ ବହୁତ ଆନନ୍ଦ। ଶ୍ରବଣ।
ସ୍ୱାମୀ, ମୋ ଶ୍ରବଣ କିଛି କହୁନାହିଁ କାହିଁକି ସ୍ୱାମୀ? କଣ ହୋଇଛି ତାର? ଶ୍ରବଣ, ତୁ କିଛି କହୁନାହୁଁ କାହିଁକି ବାବା? ସ୍ୱାମୀ, ମୋ ଶ୍ରବଣର କଣ ହୋଇଛି? ସେ କିଛି କହୁନାହିଁ କାହିଁକି ସ୍ୱାମୀ?
ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ହୃଦୟ ହୁଏ ମୋର ହାଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ଆରେ କାହିଁକି କାନ୍ଦୁଛ? କିଏ ତୁମେ ବାବା?
ତେବେ ଶୁଣନ୍ତୁ ମୁନିବର, ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ।
କାହିଁକି? ମୋ ଶ୍ରବଣ କୁଆଡ଼େ ଗଲା? କୁହ, କୁହ ରାଜା ଦଶରଥ।
ହେ ମୁନିବର, ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। କୁମ୍ଭ ବୁଡ଼ାନ୍ତେ ଜଳେ ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ
କଣ ହେଲା? କଣ ହେଲା ମୋ ଶ୍ରବଣର? କୁହ ରାଜା, ମୋ ଶ୍ରବଣର କଣ ହେଲା?
ତାପରେ ଯାହା ହୋଇଛି, ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି, ଶରାଘାତ ନେଲି ତାର ପ୍ରାଣ।
ଏଇ ବାବା ଶ୍ରବଣ, ଉଠରେ ଧନ, ଉଠି ଥରେ ମତେ ମା ବୋଲି ଡାକିରେ ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକେ। ଶ୍ରବଣ, ମୁଁ ପରା ତୋର ମା ଡାକୁଛି ରେ ଧନ, ଉଠି ଥରେ ମତେ ମା ବୋଲି ଡାକେ ରେ ଶ୍ରବଣ, ଉଠି ଥରେ ମତେ ମା ବୋଲି ଡାକେ। ଆହା ଶ୍ରବଣ ମୋର ଦୁଃଖୀ ସଙ୍ଖାଳି, ଶ୍ରବଣ, ଆହା ଶ୍ରବଣ ମୋର ଦୁଃଖୀ ସଙ୍ଖାଳି, ଶ୍ରବଣ ଉଠରେ ଧନ,
ଆସିଥିଲି ଶିକାର ସନ୍ଧାନେ, ହେଲେ ଶବ୍ଦ ବାରି ନ ପାରି ଆପଣଙ୍କ ପୁତ୍ରକୁ ମୁଁ ବଧ କରିଛି। ହେଲେ ମୁନିବର, ମୁଁ ଯେଉଁ ପାପ କରିଛି, ମୋତେ ତା ପାଇଁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଦିଅ, ଦିଅ ମୁନିବର, ଦିଅ ମତେ ଅଭିଶାପ।
ଆରେ ରାଜା ଦଶରଥ, ଆରେ ମୋ ପୁତ୍ର ତୋର କଣ କରିଥିଲା ରେ? କାହିଁକି ମୋ ପୁତ୍ରକୁ ତୁ ବଧ କରିଲୁ?
ମୁନିବର,
ଆରେ ରାଜା ଦଶରଥ, ତୁ ଯେମିତି ମୋ ପୁତ୍ରକୁ ବଧ କରିଛୁ, ତୁ ବି ସେମିତି, ତୁ ବି ତୋ ପୁତ୍ର ମୁଖ ଦେଖିପାରିବୁ ନାହିଁ। ଆମେ ଦୁଇ ଜଣ ଅନ୍ଧ ଯେ ଅନ୍ଧୁଣୀ, ଆମେ କିପରି ବଞ୍ଚିବୁ ରେ? ଆରେ ରାଜା ଦଶରଥ, ତତେ ଅଭିଶାପ ଦଉଛି ରେ, ମୁଁ ଯେମିତି ମୋ ପୁତ୍ରକୁ ଦେଖିପାରିଲି,
ନାଇଁ।
ତୁ ବି ସେମିତି ତୋ ପୁତ୍ରକୁ ଦେଖ।
ନା ମୁନିବର।
ଆମେ ଦୁଇ ଜଣ ଯେପରି ଆମ ପୁତ୍ର ବିନା ଆମେ ଜୀବନ ହାରୁଛୁ, ତୁ ବି ଦିନେ ତୋ ପୁତ୍ର ମୁଖ ଦେଖିବୁ। ଆରେ ବାବା ଶ୍ରବଣ, ଉଠେ ବାବା। ଆରେ।
ହେ କଣ ହେଇଗଲା ବିଧାତା? ଚାହୁଁ ଚାହୁଁ ଆଖି ଆଗରେ ତିନି ତିନି ଜୀବନ ଚାଲିଗଲା। ହେଲେ ଏ ବିପଦ ସମୟରେ ମୁଁ କଣ କରିବି? ଏ ବିପଦ ସମୟ ମୁଁ କଣ? ତେବେ ଯାଏ ଏହି ତିନି ଗୋଟି ଶବକୁ ନେଇ ଚନ୍ଦନ କାଠରେ ମୁଁ କରିବି ବିସର୍ଜନ। ଆଉ ତାପରେ ମୁଁ କରିଥିବା ପାପକୁ ପାପ ମୁଣ୍ଡେଇ ଚାଲିଯିବି ଅଯୋଧ୍ୟା। ଏଇ ଦେଖ ଜନେ, ଆଜିଠାରୁ ମୁଁ କୁଆଡ଼େ ପାଲଟି ଗଲି।
ଅଭିଶପ୍ତ ଦଶରଥ।
ସମୟଟା ଯେତେବେଳେ ଯୋଉ ବାଟରେ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟରେ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। କି କରିବ ସେ ରାଜା ଅଭିଶାପ ମାରେ, ଦୁଃଖର ସଂସାର ତାକୁ ଆଜି ଉତାରି ଦେ। କି କରିପାରିବ ରାଜା ତା ଅଭିଶାପ ନେଇ, ଦୁଃଖର ସଂସାର ଆଜି କରିବାକୁ ତାର ସେହି। ସବୁମାନେ ଛଳନା, ସବୁମାନେ ଛଳନା ହୁଏ ଅଭିଶପ୍ତ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ